ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ଆଦିବାସୀ ଉନ୍ନୟନ ପରିଷଦ କୋରାପୁଟ ତରଫରୁ ଗୋଟେ ଗୋଟେ ବ୍ଲକରେ 8 ଜଣ ଆଦିବାସୀ ପୁଅ ଝିଅମାନେ ଚମ୍ପିୟନ, ଯେଉଁମାନେ ଗାଁରେ ଚମ୍ପିୟନ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିକରି ପୁରା ଡେଭଲପ୍ ହେଇକରି ଅଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ପଠାଉଛୁ। ଓଡ଼ିଶା ସରକାରଙ୍କର ଯାହା ବି ଯୋଜନା ରହିଛି, ଆଦିବାସୀମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ରହିଛି, ସେ ଯୋଜନା କେମିତି ଇମ୍ପ୍ଲିମେଣ୍ଟ ହେବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତା ଉପରେ ଟ୍ରେନିଂଟା କରାଯିବ। ମୁଁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହେବ ବୋଲି ମୋର ବିଶ୍ୱାସ ରହିଛି। ଗାଁ ଗହଳିରେ ଯାହା ବି ଆମେ କାମ ଫାମ ଦେଉଛୁ, ସେ କାମକୁ ସେ ତଦାରଖ କରିବେ। ଯେଉଁ ସୁବିଧା ଅଛି ସରକାରଙ୍କ, ସେ ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ, ଏଇଟା ନିଶ୍ଚିତ ପହଞ୍ଚିବ ତାଙ୍କ ଦ୍ୱାରା ବୋଲି ମୁଁ ବିଶ୍ୱାସ ରଖୁଛି।
ତାଲିମ ସ୍ବତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେଉଁଟା ଏସଡିସି ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ 8-10 କରି ନିଆଯାଉଛି। ସେଠି ଆମର 3 ଦିନିଆ ପ୍ରୋଗ୍ରାମ୍ ଅଛି। ଯେଉଁ 3 ଦିନରେ ସବୁ ସେମାନଙ୍କର କାପାସିଟି ବିଲ୍ଡିଂ ଏବଂ ଅଞ୍ଚଳର ଆଦିବାସୀ ପରିବାର ଏବଂ ଆଦିବାସୀ ସଂସ୍କୃତିର ଯେଉଁ ଚାଲିଚଳନ ଏବଂ ପରମ୍ପରା ରହିଛି, ତାକୁ ସେଇ ଉପରେ ସେମାନେ ଅଞ୍ଚଳର ସମସ୍ୟା କହିବେ ଏବଂ ସେଠି ଗୋଟେ ଇଣ୍ଟରାକ୍ସନ୍ ହେବ। ଇଣ୍ଟରାକ୍ସନ୍ ହେଲା ପରେ ସେମାନେ ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି ଜିଲ୍ଲାର ଜାତି, ପରଜା, ଭୂମିଆ, ଗାଦବା ବିଭିନ୍ନ ସମ୍ପ୍ରଦାୟର, ସେମାନଙ୍କୁ ନେଇକରି ସେମାନେ ଗୋଟେ କାପାସିଟି ବିଲ୍ଡିଂ ତିଆରି କରିବେ। ସେମାନେ ଯେଉଁଟା ଆଇଲା ପରେ ଯିଏ +2 +3 ଥିବ, ସେମାନଙ୍କୁ ଲିଭଲିହୁଡ଼ ପାଇଁ ମଧ୍ୟ ସେମାନଙ୍କୁ ସାହାଯ୍ୟ କରାଯିବ।
ଏସଡିଜି ଚମ୍ପିୟନ ପାଇଁ ଆମକୁ ଟ୍ରେନିଂ ନିଆଯାଉଛି, ତ ସେଇଠି ଟ୍ରେନିଂ ଦିଆଯିବ। ସେଠରୁ ଆସିଲା ପରେ ଆମେ ଗାଁରେ ଥିବୁ, ତ ଆମକୁ ଗାଁଠୁ ଡକାଯିବ। ତ ସେଠି କ'ଣ ପଚାର, ସେଠି କ'ଣ ଯାହା ଟ୍ରେନିଂ ଦିଆଗଲା ସେଇଟା ପଚାରିବେ, ଆମେ ସବୁ ସେଇଟା କହିବୁ।
ଆମେ ଏସଡିସି ଚମ୍ପିୟନ ଯାଉଛୁ, ସରକାରଙ୍କ ତରଫରୁ ଯାଉଛୁ। ଆମେ ଯିବୁ, ଟ୍ରେନିଂ ନେଇକିନା ଆସିବୁ, ଆଉ ଆମେ ଯାହା ଟ୍ରେନିଂ ନେଇକିନା ଆସିବୁ, ଆମ ଗାଁ ଲୋକମାନଙ୍କୁ ଶିଖେଇବୁ।